ହ୍ୟାଲୋ, ହାଇ, ଜୁହାର। ମୁଇଁ ରଞ୍ଜନ, ତମକୁ ମାନକୁ ମୁଇଁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଥି। ଆଜି ମୁଇଁ ତମକୁ ଦେଖାବାର୍କେ ଯାଉଛେ କି ଗୋଟେ ଟର୍ଚ କି ହେ ଟ୍ରଚ କମ୍ପାନୀର ନାଁ ହଉଛେ ଏଭରେଡ଼ି। ଆପଣମାନେ ଜାଣୁଥିବେ ବି, କିନ୍ତୁ ତାର ଲାଷ୍ଟିଂ କେନ୍ତା ଆଉ କେତେ କାଣା ଫକ୍ସ କାଣା ସବୁ ତମକୁ ବତାମି। ଚାଲ, ବ୍ୟାକ୍ ଭିଡ଼ିଓ ଥି ତମକୁ।
ଏଇଟା ହଉଛେ ସେ ଟର୍ଚର କଭର। ଇ ଟର୍ଚର ମଡେଲ ହଉଛେ DL95। ଇଏ 4 ୱାଟ୍ ରିଚାର୍ଜେବଲ୍ ଟର୍ଚ ହେ। ଆଉ ଏଟା ଟର୍ଚର କଭର ହେ। ଇତାର MRP ପଡ଼ିଯିବା ଇ ଟର୍ଚର ତମକୁ ମାନକୁ, ମୁଇଁ ତ ଦେଇଥିଲି 500, 550, ତମକୁ ମାନକୁ ବି 550 ପଡ଼ବା। ଦେଖୁଁ, MRPଟା ଟିକେ ଦେଖେଇ ଦଉଛେ କେନ୍ ସାଇଡ଼୍ରେ ଅଛେ ଯେ। ଏ ଦେଖ, ଏଇଟା MRP 555 ଲେଖା ହେଇଛେ। ତ ମୁଇଁ ଏଇଟା କିଣିଥିଲି, ହେଇଗଲାନ 6-7 ମାସ। ବ୍ୟବହାର କରବାର ବହୁତ ବଢ଼ିଆ ଅଛେ ଆଉ ମସ୍ତ ଲାଇଟ୍ ବି ତାର ଫକ୍ସ ମାନେ ବି ଦେସି। ଦେଖୁଛ କି, ଦେଖବାର୍ ଲାଗି ଲୁକ୍ ବି ମସ୍ତ ଅଛେ ଏଭରେଡ଼ି। ଏଇଟା ତାର ବଟମ୍ ଏ। ଯେତେବେଲେ ଇନେ ଚାର୍ଜ କରାଯିସି, ଇନେ ବୁକ୍ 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 ଜଲସି, ଆଉ ଯେତେବେଲେ ଫୁଲ୍ ଚାର୍ଜ ହେସି, ଅଟୋମେଟିକ୍ ଏଟା ବନ୍ଦ ହେଇଯିସି। ଆଉ ଏଇଟା ଯେତେବେଲେ ଚାର୍ଜ କର୍ମା, ସେ ସମୟରେ ଇଟା ଲାଇଟ୍କେ ସୁଇଚ୍ ମାରଲେ ବି ସେଟା ନାଇଁ ଜଲେ। ଏଇଟା ଲାଇଟ୍କେ ଚାର୍ଜ ଯେତେବେଲେ ଥିବା, ଏଇଟା ସୁଇଚ୍ ମାରଲି, ଏଇଟା ଏଛେନ୍ ଜଲ୍ଲା। ହେନ୍ତା ଇଟା ସୁଇଚ୍ ମାରଲେ ବି ନାଇଁ ଜଲେ। ଆଉ କାଲି ପରଦିନ ଫେନ୍ ଏଭରେଡ଼ିର ଆଉ ଗୋଟେ ଧରିକିରି ଆନିଛେ ମୋର୍ ବାପା। ଦେଖୁଛ, ଏଇଟା ବି ଏଭରେଡ଼ି ଟର୍ଚ ଏ। ଏଟାର ବି ଫକ୍ସ ବଢ଼ିଆ ଦେସି। ଟର୍ଚର ବି ଦେଖୁଥିବେ, ଇତାର ମଡେଲ ହଉଛେ DL140। ଆଉ ଇତାର ଲୁକ୍ ବି ବଢ଼ିଆ ଅଛେ, ଦେଖବାର୍ ଲାଗି ମସ୍ତ ଦିଶୁଛେ। ଏଇଟା ବି ଏଭରେଡ଼ି କମ୍ପାନୀର। ଏଇଟା କିଣିଥିଲୁ, 6 ମାସ ଆଗରୁ କିଣିଥିଲୁ ଏଇଟା। ଏଇଟା କାଲି ପରଦିନ ମୋର୍ ବାପା ଧରିକିରି ଆନିଛେ। ଏଇଟା ହଉଛେ 300, 325, 320 ଏ ଭିତରେ ମିଳିଯିବା। ଆଉ ଏଇଟା 550। ତ ଏଭରେଡ଼ି କମ୍ପାନୀର ଯିଏ ଯଦି କିଣବାର୍କେ ଚାହୁଁଛ, ବହୁତ ଭଲ୍ ପଡ଼୍ସି ଆଉ ଭଲ୍ ବି ଫକ୍ସ ବି ଯାଏସି। ଚାଲ, ତୁମକୁ ଦେଖେଇ ଦଉଛେ ଅନ୍ଧାରକେ ନେଇକିରି କେତେ ଲାଇଟ୍ କାଣା। ଲାଇଟ୍ ଏଛେନ୍ ମୁଇଁ ଆଗକେ ଦେଖଉଛେ ତମକୁ। ଦୁହିଟା ମୁଇଁ ଜଲେଇକିରି ଦେଖାମି କେନ୍ଟା ବେଶୀ ଫକ୍ସ ଦେବା। କାରଣ କାଁ ହେଲା କି 500 ଟଙ୍କା ଯେନ୍ଟା, 550 ଯେନ୍ଟା ନେଇଛେ, ଏଟା ଅଧିକା ଟିକେ ଫକ୍ସ ଦେବା ଆଉ ଏଇଟା କମ୍ ଫକ୍ସ ଦେବା। ତଥାପି ମୁଇଁ ଦେଖେଇ ଦଉଛେ, ଦୁଇଟା ଏକାଥରେ ଲାଇଟ୍ ଜଲାମି। ଏଇଟା ଦେଖୁନ୍, ଇଟା ହେଲା 500 ଟଙ୍କିଆ ଆଉ ଇଟା ହେଲା 300 ଟଙ୍କିଆ। ତାଙ୍କର ଲାଇଟ୍ ଦେଖ କେନ୍ତା ଦିଶୁଛେ। ଇଆଡ଼େ 300 ଟଙ୍କିଆଟା ଦେଖ, ଇଟା ଏନ୍ତା ଦିଶୁଛେ। ଏଇଟା ଅନ୍ଧାର କାନିଛେ। ଆଉ 500 ଟଙ୍କିଆ ଲାଇଟ୍ ଟିକେ ମୁଁ ତମକୁ ଦେଖେଇ ଦଉଛେ।
ଭାଇମାନେ, ମୁଇଁ ତୁମକୁ ଇନଫର୍ମେସନ୍ ଦେବାର୍ ଲାଗି ଭିଡ଼ିଓ ବନେଇଥିଲି। ଆଉ ଦେଖଲ, ଏଭରେଡ଼ି ଟର୍ଚ ଏଟା ବହୁତ ବଢ଼ିଆ ଏ, ଲଙ୍ଗ୍ ଲାଇଫ୍। ଆଉ ଯଦି ଯେନେ କିନି ଯିବ, ଯେନ୍ତା ହେଲେ ବି ହେନେ 6 ମନ୍ଥ ୱାରେଣ୍ଟି ଦେବା। ଚଲାବାର୍ ବଢ଼ିଆ ଚଲସି। ଆଉ ଦୁଇଥର, ମାନେ 2 ଘଣ୍ଟା ଚାର୍ଜ କଲେ 6 ଘଣ୍ଟା ପୁରା ଜଲସି। ଆଉ ବ୍ୟାକ୍ ସାଇଡ଼୍ରେ ବି ଅଛେ ତାର ଯେନ୍ ଜଲବାରଟା, ହେଟା ଯଦି ଆମେ 2 ଘଣ୍ଟା ଚାର୍ଜ କର୍ମା ବୋଇଲେ, ଯଦି ବ୍ୟାକ୍ ସାଇଡ଼୍ରେ ଯଦି ଆମେ ଜଲେଇକିରି ରଖ୍ମା, କେନ୍ତେ ରାନ୍ଧବାର୍ ଲାଗି କି କେନ୍ ମାନେ ଲାଇନ୍ ନାଇଁନ, କିଛି ନାଇଁନ, ଅନ୍ଧାର ହେଇଗଲା, ହେ ଜାଗାନେ ଯଦି ଆମେ ରଖିଥିମା ହେନ୍ତାକିରି 10 ଘଣ୍ଟା ଜଲ୍ସି, ଟୋଟାଲ୍ 10 ଘଣ୍ଟା। ତ ଆଜିର୍ ଲାଗି ମୁଇଁ ଭିଡ଼ିଓକେ ଏତ୍କି ଲାଗି ଏତ୍କିରେ ରଖ୍ସି। ନେକ୍ସଟ ଭିଡ଼ିଓରେ ଫେନ୍ ଦେଖା ହେମା। ଜୟ ହିନ୍ଦ, ବନ୍ଦେ ମାତରମ୍।